ସାଙ୍ଗମାନେ, ଲୋକଟି ପାଳ ଗୋଛା ଭିଡୁଥିବା ସମୟରେ ଗୋଟେ ବାଳୁଙ୍ଗା ଟୋକା ଆସୁଛି ଆଉ ସେ ପାଳ ଭିତରେ ଶୋଇପଡୁଛି। ଆଉ ସେ ଲୋକଟି ପାଳ ଧରିଥିବାରୁ କିଛି ବି ଜାଣିପାରୁନି ଆଉ ସବୁ ପାଳକୁ ଆଣିକି ସେ ପିଲା ଉପରେ ପକେଇ ଦଉଛି। ଆଉ ଗୋଟେ ଲୋକକୁ ଡାକୁଛି ଆଉ କହୁଛି, ଆଇଲୁ ଟିକେ ପାଳ ଗୋଛାଟା ଭିଡ଼ିଦେବା। ଆଉ ସେ ଦୁଇ ଜଣଯାକ ମିଶିକି ସେ ପାଳ ଗୋଛାଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ଦଉଛନ୍ତି। ଆଉ ସେ ପାଳ ଗୋଛାଟାକୁ ଯେତେବେଳେ ମୁଣ୍ଡକୁ ଟେକୁଛନ୍ତି, ବହୁତ ଓଜନ ହେବାକୁ ଲାଗୁଛି। ଆଉ ସେ ଲୋକମାନେ କହୁଛନ୍ତି, ଆରେ ପାଳ ଗୋଛାଟା କଣ ଏତେ ଓଜନ ହଉଛି? ପୁଣି ଆଉ ଗୋଟେ ଲୋକକୁ ଡାକୁଛନ୍ତି ଆଉ ତିନି ଜଣଯାକ ମିଶିକି ସେ ପାଳ ଗୋଛାଟିକୁ ମୁଣ୍ଡେଇ ଦଉଛନ୍ତି। ଆଉ ଯେତେବେଳେ ସେ ପାଳ ଗୋଛାକୁ ନେଇକି ଯାଉଛନ୍ତି, ସେ ବାଳୁଙ୍ଗା ଟୋକାଟି ପାଳ ଭିତରୁ ବାହାରି ପଛକରେ ଥିବା ଲୋକଟିକୁ ବାଡେଇବାକୁ ଲାଗୁଛି। ଆଉ ସେ ଲୋକଟି କହୁଛି, ଆରେ ଏଠି ଅଛି ନା କଣ, ମୋ ପଛ ଆଡୁ ବାଡଉଛି? ଆଉ ଆଗ ଲୋକଟି କହୁଛି, ଆରେ ଏଠି ଆଉ କାହିଁକି ଯେ ତୋ ପଛ ଆଡୁ ବାଡେଇବ। ଆଉ ସେ ବାଳୁଙ୍ଗା ଟୋକାଟି ପୁଣି ପାଳ ଭିତରୁ ବାହାରିକି ପଛ ଆଡୁ ବାଡେଇ ଦଉଛି। ଆଉ ଠିକ ସେଇ ଟାଇମରେ ଗୋଟିଏ ଲୋକ ଏସବୁ ଘଟଣା ଦେଖି ଦଉଛି। ଆଉ ସେ ଲୋକଟି କହୁଛି, ଆରେ ଭାଇ, ପାଳ ଭିତରେ ପରା ବାଳୁଙ୍ଗା ଟୋକା ଅଛି ଆଉ ତମକୁ ବାଡଉଛି, ତମେ କିଛି ବି ଜାଣିପାରୁନ। ପାଳ ଗୋଛାଟି ତଳେ ରଖ, ସବୁ ଜାଣିପାରିବ। ସାଙ୍ଗମାନେ, ଆଗକୁ କଣ ହେଲା ଦେଖିବା ପୂର୍ବରୁ ଯଦି ପ୍ରଭୁ ଭୋଳାନାଥଙ୍କର ସଚ୍ଚା ଭକ୍ତ ହୋଇଥିବେ, ତାହେଲେ ଏଇ ଭିଡିଓକୁ ଗୋଟେ ଲାଇକ୍ କରିଦେବେ। ଶେଷରେ ସେ ଲୋକମାନେ ସେ ପାଳ ଗୋଛାଟିକୁ ତଳକୁ ଓହ୍ଲେଇ ଦଉଛନ୍ତି ଆଉ ସେ ବାଳୁଙ୍ଗା ଟୋକାକୁ ବାହାର କରିକି ନେଇ